ଢେଙ୍କାନାଳ ଟାଟା ଷ୍ଟିଲରେ ଭୟଙ୍କର ଦୁର୍ଘଟଣା। କଣ୍ଟାବଣିଆ ମେରାମଣ୍ଡଳୀସ୍ଥିତ ଟାଟା ଷ୍ଟିଲ କାରଖାନାରେ ଘଟିଛି ଦୁର୍ଘଟଣା। ବ୍ଲାଷ୍ଟ ଫର୍ଣ୍ଣେସ ପାୱାର ପ୍ଲାଣ୍ଟ-2ରେ ପାଇପ୍ ଫାଟି 19 ଶ୍ରମିକ ଗୁରୁତର ହୋଇଛନ୍ତି। ସମସ୍ତ ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାରଖାନା ଭିତରକୁ ପ୍ରବେଶ ନିଷିଦ୍ଧ କରାଯାଇଛି। କମ୍ପାନୀ ପକ୍ଷରୁ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନକୁ ଦୁର୍ଘଟଣା ସମ୍ପର୍କରେ ଅବଗତ କରାଯାଇଥିବା ଟାଟା ଷ୍ଟିଲ୍ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ପାଇବା ପରେ ଘଟଣାସ୍ଥଳରେ ଜିଲ୍ଲାପାଳ, ଏସ୍ପି ଏବଂ ସ୍ଥାନୀୟ ଥାନାଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ଘଟଣା ପରେ ପୁରା ଅଞ୍ଚଳରେ ସେଫ୍ଟି ପ୍ରୋଟୋକଲ ଲାଗୁ ହୋଇଛି।
ସେଫ୍ଟି ମେଜର୍ସ ମୁଁ ଦେଖିବି କ'ଣ ତାଙ୍କର ନେଇଥିଲେ, କ'ଣ କରିଥିଲେ। ଆମେ ତାଙ୍କୁ ତାଙ୍କର ଯେଉଁ ଟାଟା କର୍ତ୍ତୃପକ୍ଷ ସହିତ ଆଲୋଚନା କରିବା, କ'ଣ କ'ଣ ହେଇଛି କ'ଣ ନାହିଁ, ଆମେ ଦେଖିକି ତାକୁ ନିଶ୍ଚିତ ଭାବରେ କରିବା। ଏବଂ ମୁଁ ଆଶା କରୁଛି ଆମେ ନିଶ୍ଚିତ ଭାବରେ ଟୋଟାଲ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଇଞ୍ଜର୍ଡ ଲୋକଙ୍କୁ ଆମେ ତୁରନ୍ତ ହସ୍ପିଟାଲରେ ପହଞ୍ଚି, ଅଲରେଡ଼ି ତ ସେମାନେ ଗଲେଣି, ଆଉ ଯାହା ଅଛନ୍ତି କରିକି ଆମେ ନିଶ୍ଚିତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର କେମିତି ଉନ୍ନତି ହେବ ଦେଖିବା।
ଷ୍ଟେଟମେଣ୍ଟ ଆମେ କମ୍ପାନୀ ତରଫରୁ ଦେଇଦେବୁ। ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ଅଫିସିଆଲ ଷ୍ଟେଟମେଣ୍ଟ ଆମେ ଦେବୁ। ନାଇଁ, ସବୁ ହସ୍ପିଟାଲକୁ ପଳେଇବେ।
ଆମେ ଯାହା ଖବର ପାଇଛୁ ଯେ ତାଙ୍କର ଯେଉଁ ବ୍ଲାଷ୍ଟ ଫର୍ନେସ୍ର ଷ୍ଟିମ୍ ପାଇପ୍ ଲାଇନ୍ ରିପେୟାର ଥିଲା ବେଳକୁ ବ୍ଲାଷ୍ଟ କରିକି କିଛି ଲୋକ ଇଞ୍ଜୋର୍ଡ ହେଇଛନ୍ତି। କଲେକ୍ଟର ସାର୍ ଆଗରେ ଅଛନ୍ତି, ମୁଁ ଯାଉଛି ଡିଟେଲ ଏନକ୍ୱାରି କରିକି ଆସିଲା ପରେ ଆମେ ଆପଣଙ୍କୁ ଜଣେଇବୁ।
ସାର୍, ଗଣମାଧ୍ୟମ ପ୍ରତିନିଧି କାହିଁକି ବାରଣ କରାଯାଉଛି ଭିତରକୁ?
ମୁଁ ଭିତରକୁ ଯାଇକି ଆସିଲା ପରେ ଆପଣଙ୍କୁ ଜଣେଇଛି କ'ଣ ଜିନିଷଟା କହୁଛି।
ସାର୍, କେତେ ରାଜ୍ୟରତ ଲୋକ ନା ରାଜ୍ୟ ବାହାରୁ ଲୋକ ବା ଲୋକାଲ ଲୋକ ସାର୍ ଆହତ ହେଇଛନ୍ତି?
ଡିଟେଲ କିଛି ଜାଣିନି, ଜଷ୍ଟ ଖବର ଆସିଛି। ମୁଁ ଭିତରୁ ଆସିଲା ପରେ ଆପଣଙ୍କୁ ଜଣେଇବି କ'ଣ ଡେଭଲପମେଣ୍ଟ।
ସଠିକ ତଥ୍ୟ, କେତେ ଲୋକ ଆହତ ହେଇଛନ୍ତି?
17ରୁ 18 ଲୋକ ହେଲେ ଆମେ ଇଞ୍ଜୋର୍ଡ ଶୁଣୁଛି, ଜଣେ ଲୋକ ସିରିୟସ୍ ଶୁଣୁଛି, ବାକି ସମସ୍ତେ ନର୍ମାଲ ଅଛି। ମୁଁ ଆସିଲା ପରେ
ସାର୍, 18 ଜଣ ଯାକ ବର୍ନ ଇଞ୍ଜୁରି ଅଛନ୍ତି।
ସମସ୍ତେ ସିଫ୍ଟିଂ ହେଇଯାଇଛନ୍ତି, ଆସୁନି କି।